କଳାହାଣ୍ଡି ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସଫେଇ କର୍ମଚାରୀଙ୍କ ଉପରେ ଜାତିବାଦ ତାଡ଼ନା ନେଇ ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଗାନ୍ଧୀ କ୍ଲବ ପକ୍ଷରୁ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ଏକାକିତା ନକଲ ମୁଖ୍ୟମନ୍ତ୍ରୀ, ନୂଆପଡ଼ା ଜିଲ୍ଲାପାଳ, ଖଡ଼ିଆଳ ତହସିଲଦାର ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ଖଡ଼ିଆଳ ଏନ୍ଏସି ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଜାତିବାଦ ନେଇ ବାରମ୍ବାର ବଣିକ ସଂଘର ସମସ୍ତ ସଦସ୍ୟମାନେ ଥାନାରେ ଅଭିଯୋଗ କରୁଥିବା ଉଲ୍ଲେଖ କରୁଥିବା ବେଳେ ଗତ 27 ତାରିଖ ଦିନ ବିନା କାରଣରେ ଜଗଦମ୍ବା ସୋରୁମର ମାଲିକ ତଥା ଖଡ଼ିଆଳ ବଣିକ ସଂଘର ସଭାପତି ରଶ୍ମିରଞ୍ଜନ ଚଲାନ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଗିରଫ କରିବାକୁ ଦାବିପତ୍ର ଉଲ୍ଲେଖ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରା ନଯାଏ, ସେ ପର୍ଯ୍ୟନ୍ତ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ରଖିବୁ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀମାନେ। 27 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ବେଳେ ଗାନ୍ଧୀ କ୍ଲବର ସଭାପତି ଇଜର ତାଣ୍ଡି, ରିତେଶ ଖଣ୍ଡେଇକର, ଅନିଲ ସିନ୍ଦୁର, ବିକାଶ କୁମାର, ସମ୍ରାଟ ପତ୍ର, ଦେବେନ୍ଦ୍ର କୁମାର ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।